ଭାଙ୍ଗିଲା ବିରାଟଙ୍କ ସ୍ୱପ୍ନ, ଭାଙ୍ଗିଲା ଆରସିବିର ସବୁ ଫ୍ୟାନ୍ସଙ୍କ ସ୍ୱପ୍ନ। ଲଗାତାର 6ଟି ମ୍ୟାଚ୍ରେ ବିଜୟ ପରେ ଯେତେବେଳେ ଆରସିବି ପ୍ଲେ ଅଫ୍ସରେ ପହଞ୍ଚିଲା, ସେତେବେଳେ ଫ୍ୟାନ୍ସଙ୍କ ନଜର ଥିଲା ଚଳିତ ଆଇପିଏଲ୍ର ଟ୍ରଫି ଉପରେ। କିନ୍ତୁ ଏଲିମିନେଟରରେ ସେ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି, କାରଣ ବାଙ୍ଗାଲୋର ପରାସ୍ତ ହୋଇଛି ରାଜସ୍ଥାନ ରୟାଲ୍ସ ଠାରୁ। ତେବେ କାଲି ସନ୍ଧ୍ୟାର ମ୍ୟାଚ୍ କଥା ଯଦି ଆପଣ ମନେ ପକାଉଥିବେ, ଆରସିବି ଫ୍ୟାନ୍ସ ହିସାବରେ ଆପଣଙ୍କୁ ନିଶ୍ଚିନ୍ତ ଶକ୍ତ ଝଟକା ଲାଗିଥିବ, କାରଣ କାଲି ସନ୍ଧ୍ୟାରେ ରାଜସ୍ଥାନ ମ୍ୟାଚ୍ ଜିତି କ୍ୱାଲିଫାୟର 2ରେ ପହଞ୍ଚିଛି ଏବଂ କ୍ୱାଲିଫାୟର 2ରେ ଲଢ଼େଇ କରିବ ବଡ଼ ଦଳ ସହିତ, ହାଇଦ୍ରାବାଦ ସହିତ। ତେବେ କାଲି ସନ୍ଧ୍ୟାର ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଉଛେ, କାଲି ସନ୍ଧ୍ୟାର ଦୁଇଟି ଦଳରେ କୌଣସି ବି ବ୍ୟାଟ୍ସମ୍ୟାନ୍ ଅତି କମ୍ରେ 50 ରନ୍ କରିବାରେ ମଧ୍ୟ ସକ୍ଷମ ହୋଇନଥିଲେ। ଅର୍ଥାତ୍ କୌଣସି ବି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିନଥିଲେ ମଧ୍ୟ ବଡ଼ ସ୍କୋର ହୋଇଥିଲା। 172 ରନ୍ ସଂଗ୍ରହ କରିଥିଲା ଆରସିବି ଏବଂ ଏହାକୁ ଚେସ୍ କରି ସହଜ ବିଜୟ ହାସଲ କଲା ରାଜସ୍ଥାନ ରୟାଲ୍ସ। ତେବେ କାଲି ମ୍ୟାଚ୍ରେ ଯଦି ଦେଖିବା, ଯେତେବେଳେ ଆରସିବି ବ୍ୟାଟିଂ କରୁଥିଲା, ତେବେ ବ୍ୟାଟିଂରେ ଏତେ ଖାସ୍ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ସେ ବିରାଟ କୋହଲି ହୁଅନ୍ତୁ, ଫାଫ ଡୁପ୍ଲେସିସ୍ ହୁଅନ୍ତୁ, ରଜତ ପାଟିଦାର ହୁଅନ୍ତୁ କିମ୍ବା ଗ୍ଲେନ୍ ମ୍ୟାକ୍ସୱେଲ୍ ହୁଅନ୍ତୁ ନା କହିବି, କୌଣସି ବି ଖେଳାଳି ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାର ଫଳସ୍ୱରୂପ 172 ରନ୍ରେ ଆରସିବି ଅଟକି ଯାଇଥିଲା। ଆଉ ସେପଟେ ଯଦି ଆମେ ବୋଲିଂ ଲାଇନ୍ ଉପରେ ଦେଖୁଛେ, ରାଜସ୍ଥାନର ଆବେଶ ଖାନ 3ଟି ୱିକେଟ୍ ନେଇଥିଲେ, ସନ୍ଦୀପ ଶର୍ମା ଗୋଟିଏ, ବୋଲ୍ଟ ଗୋଟିଏ, ଅଶ୍ୱିନ 2ଟି ଏବଂ ଚାହଲ ଗୋଟିଏ ୱିକେଟ୍। ଯଦି ଅନ୍ୟ ପକ୍ଷରେ ଆମେ ଦେଖୁଛେ ଆରସିବିର ବୋଲିଂ ଲାଇନ୍ଅପ୍ ଉପରେ, ତେବେ ମହମ୍ମଦ ସିରାଜ ଯେତେବେଳେ ଶେଷ ଓଭରରେ ତାଙ୍କର 2ଟି ୱିକେଟ୍ ନେଲେ, ଏହାଛଡ଼ା ଲକି ଫର୍ଗସନ୍, କରଣ ଶର୍ମା ଏବଂ କ୍ୟାମରନ୍ ଗ୍ରୀନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ହେଲେ ୟଶ ଦୟାଲ ଆଉ ସ୍ୱପ୍ନିଲ ସିଂ ୱିକେଟ୍ ପାଇନଥିଲେ, ଯାହାର ଫଳସ୍ୱରୂପ ବୋଲିଂ କେବଳ ଖରାପ ବୋଲିଂ ସତ୍ତ୍ୱେ ଏବଂ ଖରାପ ଫିଲ୍ଡିଂ ସତ୍ତ୍ୱେ ହିଁ ଆରସିବି ମ୍ୟାଚ୍ ହାରିଲା। କାରଣ ଗୋଟେ ଫାଇଟିଂ ଟୋଟାଲ ଥିଲା 172 ରନ୍, କିଛି ଖରାପ ରନ୍ ନଥିଲା, 173 ରନ୍ର ଲକ୍ଷ୍ୟ ଥିଲା। ତେବେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 45 ରନ୍ ସଂଗ୍ରହ କରିଥିଲେ। ତେବେ ଟମ୍ କୋହଲର କ୍ୟାଡମୋରେ ମଧ୍ୟ 20 ରନ୍ ସଂଗ୍ରହ କରିଥିଲେ। ତେବେ କୌଣସି ରିୟାନ ପରାଗ 36 ସର୍ବାଧିକ, ଯଶସ୍ୱୀ ଜୟସ୍ୱାଲ 45, ତାପରେ ରିୟାନ ପରାଗ 36, କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ରନ୍ କରିନଥିଲେ। କିନ୍ତୁ କୁହାଯାଏ ନା, କ୍ରିକେଟ ଗୋଟିଏ ଦଳୀୟ ଖେଳ, ମାନେ ସବୁ ଖେଳାଳିଙ୍କ ସହଯୋଗରେ ହିଁ ମ୍ୟାଚ୍ ଜିତି ହୁଏ। ଗୋଟିଏ ଖେଳାଳି ଏକଲା କେବେ ବି ମ୍ୟାଚ୍ ଜିତେଇ ପାରିବନି। ଗୋଟିଏ ମ୍ୟାଚ୍ ଜିତେଇ ପାରେ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ଦଳୀୟ ପରଫର୍ମାନ୍ସ କିମ୍ବା ଦଳୀୟ ପ୍ରଦର୍ଶନ ଆବଶ୍ୟକ ପଡ଼ିଥାଏ, ଯାହା କାଲି ଆମେ ଦେଖିଲେ। ପୁରା ଦଳ ପରିଶ୍ରମ କଲା, ପୁରା ଦଳ ପରିଶ୍ରମ କରି ସେ ଫଳାଫଳ ହାସଲ କଲା ଏବଂ ବିଜୟ ହାସଲ କଲା। ତେବେ ଏହାପରେ ହାଇଦ୍ରାବାଦ ସହିତ ରାଜସ୍ଥାନ ରୟାଲ୍ସ ଖେଳିବେ କାଲି 24 ମେରେ। ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହେବ ଚିଦାମ୍ବରମ ଷ୍ଟାଡିୟମରେ। ତେବେ ଦୁଇ ଦଳ ଲଢ଼େଇ କରିବେ, କାରଣ ହାଇଦ୍ରାବାଦ କ୍ୱାଲିଫାୟର 1ରୁ କେକେଆର୍ଠୁ ପରାସ୍ତ ହୋଇ ଆସିଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଦଳ ରାଜସ୍ଥାନ ହାରି ହାରି ଆସୁଥିଲା, ଶେଷ ମ୍ୟାଚ୍ରେ ବର୍ଷାରେ ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ସେ ଆରସିବିକୁ ହରାଇ, ଏଲିମିନେଟରରେ ହରାଇ କ୍ୱାଲିଫାୟର 2ରେ ପ୍ରବେଶ କରିଛି। କିନ୍ତୁ ଅନ୍ୟପକ୍ଷରେ କେକେଆର୍ ଯିଏ ଅପେକ୍ଷା କରିଛି 26 ମେ ରବିବାର ଦିନ ଚିଦାମ୍ବରମ ଷ୍ଟାଡିୟମରେ ଏଇ ଦୁଇ ଦଳ ମଧ୍ୟରୁ ଯିଏ ଫାଇନାଲରେ ପ୍ରବେଶ କରିବ, ସେ କେକେଆର୍ ସହିତ ବଡ଼ ଲଢ଼େଇ କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳ ବିଜୟ ଲାଭ କରିବ କ୍ୱାଲିଫାୟର 2ରେ ଏବଂ କେକେଆର୍କୁ ଫାଇନାଲରେ ଭେଟିବ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। କିନ୍ତୁ ଆପଣ ଯଦି କାଲି ସନ୍ଧ୍ୟା ମ୍ୟାଚ୍ ଉପରେ ନଜର ପକାଇବେ, ତେବେ କାଲି ସନ୍ଧ୍ୟା ମ୍ୟାଚ୍ରେ ଅନେକ ଭୁଲ ଦେଖିବାକୁ ମିଳିଥିଲା ଆରସିବି ପକ୍ଷରୁ, ଯାହାର ଫଳସ୍ୱରୂପ ଆରସିବିକୁ ମ୍ୟାଚ୍ ହାରିବାକୁ ପଡ଼ିଲା। ତେବେ ଆଗାମୀ ଦିନରେ କାଲି ଯେଉଁ ମ୍ୟାଚ୍ ହେବାକୁ ଅଛି, ସେଇ ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, କେଉଁ ଦଳ ଉପରେ ଅଧିକ ବଳ ରହିବ, କେଉଁ ଦଳ ବିଜୟ ଲାଭ କରିବ, ତାହା କାଲି ସନ୍ଧ୍ୟାରେ ଜଣାପଡ଼ିବ। ଏବଂ ରବିବାର ସନ୍ଧ୍ୟାରେ କେଉଁ ଦଳ କେକେଆର୍କୁ ଭେଟିବ ଏବଂ କେଉଁ ଦଳ ଚଳିତ ବର୍ଷ ଆଇପିଏଲ୍ର ସେ ଟ୍ରଫି ହାତେଇବ, ତାହା ରବିବାର ସନ୍ଧ୍ୟାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।